ତିନୋଟି କୋଶ୍ଚିନ୍ ପଚାରିବି।
ହଁ।
ଯେତେବେଳେ ଆମର ଆରମ୍ଭ ହେଲା ଆୟୁଷ୍ମାନ ଯୋଜନା, ତାକୁ ବିଜେଡ଼ି ବିରୋଧ କଲା। ବିରୋଧ କଲା କାହିଁକି ନା ଇଏ କରାଯିବ ନାହିଁ, ଯେବେ ଆମର ବିଜୁ ସ୍ୱାସ୍ଥ୍ୟ ଅଧିକ ବଜେଟ୍ ହେବ ତାହେଲେ ଆମେ ଏଇଟା ଲାଗୁ କରିବୁ ମେଡ଼ିକାଲରେ। ଦୁଇରେ ଆନ୍ଧ୍ର, କାଲକାଟା, ବିହାର ଯେଉଁ ଗାଡ଼ିର ଡ୍ୟୁ ପୁରୀ ଯାଉଛି, ସେ ଗାଡ଼ି ସେ ଓଡ଼ିଶାରେ ଚାଲୁଛି। ଯେଉଁ ଡ୍ୟୁ ଗାଡ଼ି ଉପରେ ନବୀନ ସରକାର କେବେ ଆକ୍ସନ୍ ନେଇଛନ୍ତି କି? ମୋର ତିନି ପ୍ରଶ୍ନ ରହିବ ମ୍ୟାଡ଼ାମକୁ। ଯେଉଁମାନେ ବଡ଼ ବଡ଼ ସପିଂ ମଲ୍ ହେଉଛି, ଯେଉଁମାନେ ଆପ୍ରୁଭାଲ୍ କରୁଛନ୍ତି ବିଏମ୍ସିରେ, ବିଏମ୍ସି ସେ ରୁଲ୍ କରିଛି କି ଆପଣ କେତେ ପାର୍କିଂ ବ୍ୟବସ୍ଥା ରଖିକି ସପିଂ ମଲ୍ କରୁଛନ୍ତି? ବଡ଼ ବଡ଼ିଆ ଲୋକ, IAS, OAS, Audi ଗାଡ଼ି, BMW ଗାଡ଼ି ଲାଗୁଛି, ସେଠିକି ସରକାରଙ୍କର ଯାଉନି ଆକ୍ସନ୍ ନା ସେମାନେ ବଡ଼ ବଡ଼ିଆ ଲୋକ। ମୋର ତିନୋଟି କୋଶ୍ଚିନ୍ର ଉତ୍ତର ଦେବେ ମ୍ୟାଡ଼ାମ୍।
ଓକେ ସୁଲତା ମ୍ୟାଡ଼ାମ।
ସପିଂ ମଲ୍ ରହୁଛି ଯେଉଁ, ସେଠି ସରକାର ରୁଲ୍ ଆଣୁଛନ୍ତି କି ଆପଣ ଏତିକି ପାର୍କିଂ କଲେ ସପିଂ ମଲ୍ କରିପାରିବେ?
ହଁ,
ଇଏ ଗରିବ ଲୋକକୁ ଲୁଟିକି ଆପଣ ଯେଉଁ ରାଜକୋଷ ଖାଲି ପଡ଼ିଛି, ଏ ଟଙ୍କା ଭରିପୂର୍ଣ୍ଣ କରୁଛନ୍ତି କି?
ଓକେ ଓକେ ଓକେ, ହଁ, ଓକେ ଓକେ, ରୁହନ୍ତୁ,
ଆର ତୀବ୍ର ଆନ୍ଦୋଳନ ହେବ, ତୀବ୍ର ବିରୋଧ କରିବୁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା,
କ୍ୱେଶ୍ଚିନ୍ ଆନ୍ସର। ହଁ
ପ୍ରଥମତଃ ମୁଁ କହିବି ଏଇସବୁ କଥା ଗୋଟେ ଉତ୍ସାହିତ ଦେଲା ଭଳିଆ ତାଳି ମାରିବାର କଥା ନୁହେଁ, ପ୍ରଶ୍ନ ନୁହେଁ।
ହଁ ହଁ,
କାହିଁକି ନା ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ଏଇଟାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାଙ୍ଗରେ ସମାନ କରିବାକୁ ଚେଷ୍ଟା କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜଣଙ୍କର ମାନେ ଜୀବନଟାକୁ ବଞ୍ଚେଇବା ପାଇଁ ହେଉଛି। ତ ସେଇଠି ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପଇସା ଅଧିକା ଦିଆଯାଉଛି, ଆମେ ସରକାରଙ୍କଠୁ ଅଧିକା ପଇସା ଦେଲୁ ବୋଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲଗେଇଲୁ, କେନ୍ଦ୍ର ସରକାରଙ୍କ ଲଗେଇଲୁନୁ।
ହୁଁ।
ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କ ପାଇଁ ସଡ଼କ ଯଦି ଆଜି ଫାଇନ୍ ଇମ୍ପୋଜ ହେଉଛି, ଯଦି ସରକାର ଫାଇନ୍ କରୁଛନ୍ତି, ସେଇଟା କାହା ପାଇଁ କରୁଛନ୍ତି? ତ ଆପଣଙ୍କ ଜୀବନ ସୁରକ୍ଷା ପାଇଁ କରୁଛନ୍ତି।
ଆପଣ କୁହନ୍ତୁ, ଯଦି ଆପଣ ମୁଁ ରାସ୍ତା କଡ଼ରେ କେଉଁଠି ଗାଡ଼ି ରଖିବି? ଯଦି ମୁଁ ସପିଂ ମଲ୍କୁ ଯିବି, ସପିଂ ମଲ୍ ମୋତେ ଜାଗା ଦେବା କଥା ଗାଡ଼ି ପାର୍କିଂ କରିବା ପାଇଁ। ମୁଁ ରାସ୍ତା ଉପରେ ଯଦି ଗାଡ଼ି ରଖିବି, ଆପଣ ମୋ ଚକାକୁ ଜାମ୍ କରିଦେବେ, ଫାଇନ୍ ପକେଇଦେବେ।
ଶୁଣନ୍ତୁ ଆଜ୍ଞା,
ତାହେଲେ ମୋତେ କୁହନ୍ତୁ, ମୁଁ ଗାଡ଼ି କେଉଁଠି ରଖିବି?
ମନୋରଞ୍ଜନ ବାବୁ, ଯେତେବେଳେ ସପିଂ ମଲ୍, ପୁରୁଣା ସପିଂ ମଲ୍ ଯେଉଁଗୁଡ଼ାକ ହେଇଥିଲା ସେଇ ଜାଗାରେ, ଶୁଣନ୍ତୁ, ଯେଉଁ ଜାଗାରେ ନୂଆ ହେଇଛି, ଶୁଣନ୍ତୁ ଆଜ୍ଞା, ଯେଉଁ ନୂଆ ଜାଗାରେ ବହୁତ ସପିଂ, ବହୁତ ଜାଗାରେ ଆଜ୍ଞା ଦେଖିବେ ପାର୍କିଂ ଜାଗା ଅଛି।
ଏ ନୂଆ ଆପଣ ଯେଉଁ ଜାଗାରେ ବସିଛନ୍ତି ପାଖରେ ଏସ୍ପ୍ଲାନେଡ୍ ଅଛି। ହଁ ହଁ
ଆପଣ ଯେତେବେଳେ କହିବେ ପାର୍କିଂ ଜାଗା ନାହିଁ ବୋଲିକି, ମୁଁ କହିବି ନାହିଁ, ଆଗରୁ ବେସମେଣ୍ଟରେ ବହୁତ ପାର୍କିଂ ଜାଗା ଅଛି। ଆଗ ମଲ୍ ଯେତେବେଳେ ଆଗରୁ ହେଉଥିଲା ହୁଏତ ସେଇ ଭିଜନରେ ରଖିନଥିଲେ, କିନ୍ତୁ ଯେତେବେଳେ ଭିଜନ ଇଏ ହେଉଛି ସେତେବେଳେ ହେଉଛି।
ହଁ,
ଆପଣ ଏବେ ମଧ୍ୟ ମୁଁ ଗୋଟେ କଥା କହିବି, ଅଶୋକା ମାର୍କେଟ ମଧ୍ୟ ଭଙ୍ଗା ଯାଇଛି, କୋଉଠି ନା କୋଉଠି ଗୋଟେ ବଡ଼ ପାର୍କିଂ ପ୍ଲେସ୍ ହେବ ବୋଲିକି ଏଠି ଭୁବନେଶ୍ୱରରେ।
ହୁଁ,
ଆପଣ ଯେତେବେଳେ କିଛି ଯେତେବେଳେ ହେଇନଥିଲା, କିଛି ନିୟମ କାନୁନ ନଥିଲା, ଲୋକଙ୍କ ପାଖରେ ଏତେ ଗାଡ଼ି ନଥିଲା, ଲୋକଙ୍କର ସ୍ୱଚ୍ଛଳ ଅବସ୍ଥା ନଥିଲା, ସେତେବେଳେ ଗାଡ଼ି କମ୍ ଥିଲା, ପାର୍କିଂ ଜାଗାର ଆବଶ୍ୟକତା ନଥିଲା।
ଓକେ। ନା, ଏଠି ଦୁଇଟା କଥା ହଉଛି।
ଏବେ ଭେହିକିଲ ବଢୁଛି, ପାର୍କିଂ ଜାଗାର ଆବଶ୍ୟକତା ବଢୁଛି, ସରକାର ମଧ୍ୟ ନିଶ୍ଚୟ ଇଏ କରୁଛନ୍ତି
ନା ନା ମ୍ୟାଡ଼ାମ, ମ୍ୟାଡ଼ାମ, କ୍ୱେଶ୍ଚିନ୍ ହେଉଛି ଏଠି ଦୁଇଟା କଥା। ସରକାର ଗୋଟିଏ ପଟରେ ରହିଲେ, କର୍ତ୍ତୃପକ୍ଷ ଗୋଟେ ପଟରେ ରହିଲେ, ଆଉ ଗୋଟେ ପଟରେ ସିଟିଜେନ୍ ରହିଲେ। ଆମେ ଦେଖୁଛୁ ଆଇନର ଗୋଟିଏ ଫାଙ୍କ ହେଉଛି, ଯେଉଁମାନେ ଟ୍ରାଫିକ୍ ନିୟମକୁ ଭାଙ୍ଗିବେ ସେମାନଙ୍କୁ ପେନାଲାଇଜ୍ କରାଯିବ, ହେଭି ପେନାଲିଟି। କିନ୍ତୁ ଯେଉଁମାନଙ୍କ ଯୋଗୁଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇପାରୁନି ସେମାନଙ୍କୁ ଏ ଆଇନ ଛାଡ଼ି ଦେଇଛି, ସେମାନଙ୍କୁ ଉତ୍ତରଦାୟୀ କରିନି।
କରୁଛନ୍ତି ତ ସେମାନଙ୍କୁ କରୁଛନ୍ତି।
ଯେଉଁ ଅଫିସରଙ୍କ ଯୋଗୁଁ ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ପିଟିସନ ଦେଲା ପରେ ମଧ୍ୟ ରାସ୍ତା ୱାଇଡ୍ କରାଯାଉନି, କର୍ଭ ଅଛି, ଜାଗା ନଥାଇ ପାର୍କିଂ ପ୍ଲେସ୍କୁ ଅନୁମତି ଦିଆଯାଇଛି, ସେଭଳି ଅଫିସରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି?
ମନୋରଞ୍ଜନ ବାବୁ, ଆପଣ ରୁଟ୍କୁ ବି ମଧ୍ୟ ଦେଖନ୍ତୁ।
ଆପଣ ରୁଟ୍କୁ ଯାଆନ୍ତୁ
ଆଜି ଯଦି ଦେଖିବେ, ରୁଟ୍ ଦେଖିବେ, ଅଧିକା ଫାଇନ୍ ଇମ୍ପୋଜ ହେଇଛି ବୋଲିକି ଆଜି ସମସ୍ତେ କୋଉଠି ନା କୋଉଠି ଲାଇନରେ ରହୁଛନ୍ତି କି ଆପଣ ଯେଉଁ କଥା କହୁଛନ୍ତି ଘରେ ଗାଡ଼ି ରଖୁଛନ୍ତି। ଏବଂ ଆପଣ ଦେଖନ୍ତୁ ପରିବର୍ତ୍ତନ ଏଇଠି ଦେଖିବେ ଯେ ଲମ୍ବା ଲାଇନ୍ ଲାଗିଛି ଆଜି RTO ଅଫିସରେ, ଲାଇସେନ୍ସ ପାଇଁ ହଉ, ପଲ୍ୟୁସନ୍ ପାଇଁ ହଉ, ଫିଟନେସ୍ ପାଇଁ ହଉ। ଆପଣମାନେ ଦେଖିଥିବେ ବିନା ଫିଟନେସ୍ରେ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ନା ନାଇଁ, ଯୋଉ ଜାଗାରେ ନିଶ୍ଚିତ ଦଣ୍ଡ ଦେଲେ ବହୁ ଜାଗାରେ ବହୁ ଜିନିଷ ସମାଧାନ ହେଇଯାଏ।
ତ କୋଉଠି ନା କୋଉଠି, କୋଉଠି ନା କୋଉଠି ଆପଣ ସ୍ୱୀକାର କରୁଛନ୍ତି, ଭୟ ଆସିଲେ ଯାଇକରି ଦଣ୍ଡ ଦେଲେ ଯାଇକରି ଲୋକ ମାନିବେ। ଓକେ ଅମିୟ ବାବୁ, ଦଣ୍ଡ ଦେଲେ ଯାଇ ଲୋକ ମାନିବେ।
ସରକାରଙ୍କର ସତୀତ୍ୱ ସନ୍ଦେହଜନକ।
ହଁ।
ତାର କାରଣ ହେଉଛି ଯେ ସୁପ୍ରିମକୋର୍ଟ ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି ବାରମ୍ବାର, ସୁପ୍ରିମକୋର୍ଟର ଦ୍ୱାହି ଆମେ ଦେଉଛୁ, ସୁପ୍ରିମକୋର୍ଟ ମଧ୍ୟ କହିଥିଲା ଯେ ଜାତୀୟ ରାଜପଥ କଡ଼ରେ 100 ମିଟର ଦୂରରେ ଆପଣ ମଦ ଦୋକାନ ରଖିପାରିବେ ନାହିଁ। ଓଡ଼ିଶା ସରକାର ସେ ନିୟମ ବଦଳାଇ ଦେଲେ, ତାକୁ ରାଜ୍ୟ ରାଜପଥ କରିଦେଲେ, ସୋ that ମଦ ଦୋକାନ ରହିପାରିବ। ଯଦି ଆପଣ ମଦ ଦୋକାନୀଙ୍କ ସ୍ୱାର୍ଥ ପାଇଁ ଗୋଟେ ଆଇନକୁ ବଦଳାଇ ଦେଇପାରୁଛନ୍ତି ଏବଂ ଗୁଜୁରାଟ ମଡେଲ ଯେତେବେଳେ କୁହାଯାଉଛି, ସେଇ ଯେଉଁ ଗୁଜୁରାଟ ମଡେଲ କହିକିରି ସାରା ଦେଶରେ ଗୋଟେ ହାୱା ତିଆରି କରିଥିଲା, ସେ ଗୁଜୁରାଟ ମଡେଲ ଯେତେବେଳେ ଏ କଥାଟାକୁ, ଏଇ ଯେଉଁ ତାରିଫ ଷ୍ଟ୍ରକ୍ଚରକୁ ରିଜେକ୍ଟ କରୁଛି, ସେତେବେଳେ ଆମେ ମାତ୍ରାଧିକ ଆମର ଆନୁଗତ୍ୟ ପ୍ରଦର୍ଶନ କରିବାକୁ ଯାଇକି ଏଇଟା କରୁଛେ। ଏବଂ ଆପଣ ଦେଖିବେ ପୋଲିସ ଡିଜି ନିଜେ କହିଲେ ଯେ ଆମ ପୋଲିସ ପବ୍ଲିକକୁ, ଜନସାଧାରଣଙ୍କୁ ବନ୍ଧୁ ଭଳି ବ୍ୟବହାର ଦେଖାଯିବ। କିନ୍ତୁ ଆମେ ଏଇଠି ଦେଖୁଥିଲୁ ଯେ ତାକୁ ମାଡ଼ି ବସିଲା ବୋଲି ସେଇ ପୋଲିସ କହୁଛି। ମାଡ଼ି ବସିବା ଯଦି ବନ୍ଧୁତ୍ୱର ଲକ୍ଷଣ, ମୋତେ କ୍ଷମା କରିବା ଆଜ୍ଞା, ସେଭଳିଆ ବନ୍ଧୁତ୍ୱ ଆମର ଦରକାର ନାହିଁ। ତୃତୀୟ କଥା ହେଲା ଯେ ସରକାରଙ୍କର କିଛି ରେସ୍ପନ୍ସିବିଲିଟି ଅଛି ନା ନାହିଁ? ତମେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବନି, ତମେ ପାର୍କିଂ ଯୋଗାଇବନି, ରାସ୍ତାର ସୁବିଧା କରିବନି ଏବଂ କେବଳ ଜୁଲମ। ଆମେ ଯଦି ଆପଣ ଆମେ ଶିକ୍ଷାରେ ପଛରେ ରହିବା, ସ୍ୱାସ୍ଥ୍ୟରେ ପଛରେ ରହିବା, କିନ୍ତୁ ଫାଇନ୍ ଆଦାୟ କରିବାରେ ପ୍ରଥମ ରହିକି ଯଦି ଗେରସ୍ତ ହେବା, ସେଭଳିଆ ସରକାରଙ୍କୁ ଆମେ ସମର୍ଥନ କରିବା।